ହରିଓମ। ଅଷ୍ଟମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଜିର ବିଜ୍ଞାନ କାଳାଂଶରେ ଆମେ ପଲିଷ୍ଟର, ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ ଏବଂ ଏକ୍ରିଲିକ୍ ସମ୍ବନ୍ଧରେ ଜାଣିବା। ତ ପ୍ରଥମେ ଜାଣିନେବା ପଲିଷ୍ଟର। ପଲିଷ୍ଟର ଶବ୍ଦ ସମ୍ପର୍କରେ ମୁଁ ଆଗରୁ ମଧ୍ୟ କିଛି କହିଛି। ପଲିଷ୍ଟର ଦୁଇଟି ଶବ୍ଦକୁ ନେଇ ଆସିଛି। ଗୋଟେ ରହୁଛି ପଲି ପ୍ଲସ୍ ଆଉ ଗୋଟେ ରହିଲା ଇଷ୍ଟର। ଏବଂ ପଲି ଅର୍ଥାତ୍ କ'ଣ? ଯେଉଁଟାକି ଗୋଟିଏ ଏକକର ବାରମ୍ବାରତା ହେଇଥିବା ଯୋଗୁଁ ପଲି ଶବ୍ଦଟି ଲାଗିଛି ବା ବହୁ, ଯାହାକୁ ବହୁଳ ବୋଲି କହୁଛେ ଆମେ ପଲି। ତ ସେଇ ଦୃଷ୍ଟିରୁ ଏଇଠି ଇଷ୍ଟରଟା କ'ଣ ହେଇଛି? ବହୁତ ଥର ରିପିଟ୍ ହେଇଛି, ତ ସେଥିପାଇଁ ପଲି ଇଷ୍ଟର ହେଲା। ତ ଇଷ୍ଟର କଥା ମଧ୍ୟ ମୁଁ କହିଥିଲି। ଇଷ୍ଟର କ'ଣ? ବିଭିନ୍ନ ପ୍ରକାର ଫଳରେ ରହିଥାଏ, ଯାହାକି ଫଳରେ ସେଇ ରାସାୟନିକ ପଦାର୍ଥ ବା ରାସାୟନିକ ଯୌଗିକଟା ଥିବା ଯୋଗୁଁ ଆମକୁ ବିଭିନ୍ନ ପ୍ରକାର ଫଳ ବିଭିନ୍ନ ପ୍ରକାର ବାସ୍ନା ହେଉଛି। କିମ୍ବା ଆମେ ଯେଉଁ କୃତ୍ରିମ ଅତର ମଧ୍ୟ ବ୍ୟବହାର କରୁଛେ, ସେଥିରେ ମଧ୍ୟ କିଛି ପରିମାଣରେ ଆମର ଇଷ୍ଟରଟା ବ୍ୟବହାର କରାଯାଇଥାଉଛି। ତାକୁ ବିଜ୍ଞାନାଗାରରେ ମଧ୍ୟ ବିଭିନ୍ନ ପ୍ରକାରରେ ସଂଶ୍ଳେଷିତ ମଧ୍ୟ କରାଯାଇ ପାରିଥାଏ। ତ ସେଇ ଦୃଷ୍ଟିରୁ ଯେଉଁ ଏସେନ୍ସ ହଉ କିମ୍ବା ଆମେ ଦେଖୁଥିବା ବିଭିନ୍ନ ପ୍ରକାର ଅତର ହଉ, ଯେତିକି ସବୁ ସ୍ମେଲ୍ ପାଇଁ ବ୍ୟବହାର କରୁଛେ ବା ବାସ୍ନା ପାଇଁ, ସୁଗନ୍ଧିତ ବାସ୍ନା ପାଇଁ ବ୍ୟବହାର କରୁଛେ, ସେଇ ବାସ୍ନାଟା କେଉଁଠୁ ଆସିଲା? ଆମର ଇଷ୍ଟର ଯୋଗୁଁ ହିଁ ଆସିଥାଏ। ତ ସେପରି ଭାବେ ବିଜ୍ଞାନାଗାରରୁ ମଧ୍ୟ କ'ଣ କରାଯାଉଛି? ବିଭିନ୍ନ ପ୍ରକାର ଇଷ୍ଟରଟା ସଂଶ୍ଳେଷିତ କରାଯାଇପାରୁଛି ଏବଂ ସେଇ ରାସାୟନିକ ଯୌଗିକଟା ବାରମ୍ବାର ସଂଶ୍ଳେଷିତ କରାଯାଇ ପଲିଷ୍ଟରଟିଏ ନିର୍ମାଣ କରାଯାଉଛି। ଏବଂ ବର୍ତ୍ତମାନ କ୍ଷେତ୍ରରେ ବା ବର୍ତ୍ତମାନ ଯୁଗରେ ପଲିଷ୍ଟରର ଚାହିଦା ତ ବହୁଳ ମାତ୍ରାରେ ବଢ଼ି ଚାଲିଲାଣି। ଏବଂ ସେଇ ପଲିଷ୍ଟରରୁ ଆମର ଟେରିଲିନ୍ ହେଉଛି ସେଇ ପଲିଷ୍ଟର ଅନ୍ତର୍ଗତ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର କୃତ୍ରିମ ତନ୍ତୁ ଏବଂ ସେଇ ଟେରିଲିନ୍ରୁ ମଧ୍ୟ ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରାଯାଇଥାଏ। ଟେରିଲିନ୍କୁ କୁହାଯାଇଥାଏ ଡେକ୍ରନ୍, ଡେକ୍ରନ୍ ବୋଲି ମଧ୍ୟ କୁହାଯାଉଛି। ଏବଂ ସେଇ ଟେରିଲିନ୍ରୁ ସୂତା ବାହାର କରାଯାଇ ବିଭିନ୍ନ ଟେରିଲିନ୍ ବସ୍ତ୍ର ବା ଯାହାକୁ ଆମେ ଡେକ୍ରନ୍ ବସ୍ତ୍ର ବୋଲି ମଧ୍ୟ କହୁଛେ, ସେଗୁଡ଼ିକର ପ୍ରସ୍ତୁତି କରାଯାଇଥାଏ। ତ ବର୍ତ୍ତମାନ ଜାଣିବା ସେଇ ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ। ତ ଦେଖିବା ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ ଓ ଉପଯୋଗିତା ସମ୍ପର୍କରେ। ସାଧାରଣତଃ ଟେରିଲିନ୍ ବସ୍ତ୍ର ଯାହାକି ଏକ ପ୍ରକାର ପଲିଷ୍ଟର ତନ୍ତୁରୁ ପ୍ରସ୍ତୁତ ହୋଇଥାଏ। ଟେରିଲିନ୍ ବସ୍ତ୍ର ଅଧିକ ଦୀର୍ଘସ୍ଥାୟୀ ଏବଂ ମଜବୁତ ହୋଇଥିବାରୁ ତାହା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରେ ବା ସେଥିରେ ପ୍ରସ୍ତୁତ ବସ୍ତ୍ର ବହୁତ ଦିନ ପର୍ଯ୍ୟନ୍ତ ଯାଇଥାଏ ବା ଆମେ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିଥାଉ। ତ ସେହିପରି ଭାବେ ସେଇ ଟେରିଲିନ୍ ବସ୍ତ୍ରକୁ ଅତି ସହଜରେ ଫିମ୍ପି କିମ୍ବା ଅନ୍ୟ କୌଣସି କୀଟ, ଯେମିତିକି ଆମେ କହିପାରିବା ଅସରପା, ଫିମ୍ପି, ଏସବୁ ଦ୍ୱାରା ତାହା ସାଧାରଣତଃ ନଷ୍ଟ ବା କ୍ଷୟ ହୋଇନଥାଏ। ଆକୁ ସଫା କରିବା ମଧ୍ୟ ବହୁତ ସହଜ। ପଲିଷ୍ଟର ବସ୍ତ୍ରକୁ ସଫା କରିବା ମଧ୍ୟ ବହୁତ ସହଜ। ତାପରେ କ'ଣ ହେଉଛି? ପ୍ରସ୍ତୁତି ସମୟରେ ଯେତିକି ସବୁ ଆର୍ଟିଫିସିଆଲ ରଙ୍ଗ ଗୁଡ଼ିକ ମିଶ୍ରିତ କରାଯାଇଥାଏ, ଯେକୌଣସି ରଙ୍ଗ ମିଶ୍ରିତ କରାଯାଇଥାଏ, ପଲିଷ୍ଟର କ୍ଷେତ୍ରରେ କ'ଣ ହେଉଛି? ତାହା ଶୀଘ୍ର ଛାଡ଼ିଯାଏ ନାହିଁ। ଯେମିତିକି ଦେଖ, କଟନର ବସ୍ତ୍ର ପୂର୍ବରୁ ଯାହା ତୁମେ କିଣିଲା ବେଳକୁ ରଙ୍ଗଟା ଯେମିତି ଥିବ, ଧୀରେ ଧୀରେ ଫିକା ହେଇ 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 ଯାଉଛି ନା? କିନ୍ତୁ ପଲିଷ୍ଟର କ୍ଷେତ୍ରରେ କ'ଣ ହେଉଛି? ପ୍ରସ୍ତୁତି ସମୟରେ ଯେତିକି ଆମର ଆର୍ଟିଫିସିଆଲ ରଙ୍ଗ ମିଶା ଯାଇଥିବ, ତାହା ବହୁତ ଦିନ ପର୍ଯ୍ୟନ୍ତ ଠିକ୍ ସେହିପରି ଭାବେ ରହିଥାଏ ଏବଂ ରଙ୍ଗଟା ମଧ୍ୟ ଛାଡ଼ି ଯାଇ ନଥାଏ। ତାପରେ ଏଇ ଯେଉଁ ପଲିଷ୍ଟର ବା ଏକ୍ରିଲିକ୍ ବସ୍ତ୍ର ଯାହା ରହିଲା, ତାହାକୁ ଇସ୍ତ୍ରୀ କରିବାକୁ ମଧ୍ୟ ପଡ଼ିନଥାଏ। ସାଧାରଣତଃ ଯେହେତୁ ସଫା କରିବା, ଆମେ ସଫା କରିବାଟା ମଧ୍ୟ ବହୁତ ସହଜ। କାହିଁକି? ସାବୁନ ଏବଂ ଡିଟରଜେଣ୍ଟ ଦ୍ୱାରା ଅତି ସହଜରେ ଏଥିରୁ ବିଭିନ୍ନ ପ୍ରକାର ମଇଳା ସହଜରେ ବାହାରି ଯାଇଥାଏ ଏଇ ବସ୍ତ୍ରରୁ। ସେଥିପାଇଁ ପଲିଷ୍ଟର ବସ୍ତ୍ରକୁ ସହଜରେ ସଫା ମଧ୍ୟ କରି ହୋଇଥାଏ ଏବଂ ତାର ସଫା କରିବା ପରେ ଏହାକୁ ଆଇରନ୍ ନ କରିକି ମଧ୍ୟ ପିନ୍ଧାଯାଇ ପାରିବ। ଯେମିତିକି କଟନଟା ଆମେ ବାଧ୍ୟ ଆଇରନ୍ କରିବାକୁ ବାଧ୍ୟ, ନହେଲେ କ'ଣ ହେଉଛି? ଲଚା କଚା ହେଇଯାଉଛି। କିନ୍ତୁ ଏଇ ବସ୍ତ୍ର କ'ଣ ହୁଏ? ଏକ୍ରିଲିକ୍ ବସ୍ତ୍ର ସହଜରେ ଲଚା କଚା ମଧ୍ୟ ହୁଏ ନାହିଁ। ସଫା କରିସାରିଲ, ତାକୁ ତମେ ବିନା ଆଇରନ୍ରେ ମଧ୍ୟ ପିନ୍ଧି ପାରିବ। ସେଥିପାଇଁ ତାହାକୁ ୱାଶ୍ ଆଣ୍ଡ ୱେର୍ ବୋଲି ମଧ୍ୟ କୁହାଯାଇଥାଏ। Wash and wear, wash and wear ବସ୍ତ୍ର ବୋଲି ମଧ୍ୟ କୁହାଯାଇଥାଏ। କାହିଁକି? କାହିଁକିନା ଇସ୍ତ୍ରୀର ଆବଶ୍ୟକ ନାହିଁ। ସଫା କଲ, ପିନ୍ଧିଲ, ସରିଲା। ଆଉ ସଫା କରିବାଟା ମଧ୍ୟ ବହୁତ ସହଜ। ତେଣୁ ଆମର ପ୍ରାୟ ସାରା ପୃଥିବୀରେ କହିବାକୁ ଗଲେ କପା, ରେଶମ ଏବଂ ବିଭିନ୍ନ ପ୍ରକାର ରେୟନ, ବିଭିନ୍ନ ପ୍ରକାର ବସ୍ତ୍ର, ଯେମିତିକି ନାଇଲନରୁ ମଧ୍ୟ ବସ୍ତ୍ର ପ୍ରସ୍ତୁତ ହେଉଛି। ସେଥିମଧ୍ୟରୁ ଅଧିକ ଚାହିଦା ରହିଛି ଏକ୍ରିଲିକ୍ ବା ଆମର ସରି ଟେରିଲିନ୍ ବସ୍ତ୍ରର ଚାହିଦା ସବୁଠାରୁ ଅଧିକ ରହିଛି, ଯାହାକି ଗୋଟେ ପ୍ରକାର ପଲିଷ୍ଟର ବସ୍ତ୍ର। ତ ସେହିପରି ଭାବେ ଆମେ ଜାଣିଲେ ଆମର ଟେରିଲିନ୍ ବସ୍ତ୍ରର କ'ଣ କ'ଣ ବିଶେଷତ୍ୱ ରହିଛି ଏବଂ ଆର ଉପଯୋଗିତା ଆମର କ'ଣ କ'ଣ ହେଇପାରିଲା। ଯେହେତୁ ତାର ବିଭିନ୍ନ ପ୍ରକାର ବିଶେଷତ୍ୱ ରହିଛି, ନିହାତି ଭାବରେ ତାକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଉପଯୋଗିତା ଆମେ ହାସଲ କରିପାରିଲେ। ତାପରେ ଜାଣିବା ଏକ୍ରିଲିକ୍ କ'ଣ। ଏବଂ ଏକ୍ରିଲିକ୍କୁ ଜାଣିବା ପୂର୍ବରୁ ଆଉ ଗୋଟେ ଜିନିଷ, ଆଉ ଏକ ପଲିଷ୍ଟର ରହିଛି ପିଇଟି। ପିଇଟି ପଲିଷ୍ଟର ସମ୍ବନ୍ଧରେ ଜାଣିବା। ପିଇଟି ର ଅର୍ଥାତ ହେଉଛି ପଲି ଇଥିଲିନ୍ ଟେରେଫଥାଲେଟ୍, ଅର୍ଥାତ୍ ଏହା ଏକ ପ୍ରକାର ପଲିଷ୍ଟର ଏବଂ ଏଥିରୁ ମଧ୍ୟ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ବା ଆର୍ଟିଫିସିଆଲ ବିଭିନ୍ନ ପ୍ରକାର ଜିନିଷ ତିଆରି କରାଯାଇଥାଏ, ଯେମିତିକି ଜାର୍, ମଗ୍ କିମ୍ବା ଅଡ଼ିଓ କ୍ଲିପ୍ ପାଇଁ ଯେଉଁ ଆମର ସିଡ଼ି ରହୁଛି, ସେସବୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ର ଛୋଟ ଛୋଟ ଜିନିଷ ମଧ୍ୟ ଏହି ପେଟ୍ ପଲିଷ୍ଟର ବା ପିଇଟି ପଲିଷ୍ଟର ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ତାପରେ ଆମେ ଜାଣିବା ଏକ୍ରିଲିକ୍ କ'ଣ। ଏକ୍ରିଲିକ୍ ଯେମିତିକି ବିଭିନ୍ନ ପ୍ରକାର ଆମର ତନ୍ତୁ ରହିଲା, ଏକ୍ରିଲିକ୍ ମଧ୍ୟ ଏକ ପ୍ରକାର ସଂଶ୍ଳେଷିତ ତନ୍ତୁ ବା କୃତ୍ରିମ ତନ୍ତୁ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ କରାଯାଇଥାଏ। ସାଧାରଣତଃ ଏଥିରୁ ଯେଉଁ ସୂତା ପ୍ରସ୍ତୁତ ହୋଇଥାଏ, ଦେଖିବାକୁ ସାଧାରଣତଃ ଉଲ୍ ଭଳି ଦେଖାଯାଇଥାଏ। ତେଣୁ ଏକ୍ରିଲିକ୍ କୁ ମଧ୍ୟ ଆର୍ଟିଫିସିଆଲ ଉଲ୍ ବା ଆର୍ଟିଫିସିଆଲ ଉଲ୍ ବୋଲି ମଧ୍ୟ କୁହାଯାଇଥାଏ। କାହିଁକି? ଯେହେତୁ ଏକ୍ରିଲିକ୍ ର ପ୍ରସ୍ତୁତ ସୂତା ଦେଖିବାକୁ ସାଧାରଣତଃ ଉଲ୍ ଭଳି, ତେଣୁ ଏହାକୁ ଆର୍ଟିଫିସିଆଲ ଉଲ୍, ସିନ୍ଥେଟିକ୍ ଉଲ୍ ବୋଲି ମଧ୍ୟ କୁହାଯାଇଥାଏ। ଯେହେତୁ କ'ଣ ଏକ୍ରିଲିକ୍ ର ପ୍ରସ୍ତୁତ ସୂତା ଉଲ୍ ଭଳି ଦେଖାଯାଏ, ତେଣୁ ଏହାକୁ ଆର୍ଟିଫିସିଆଲ ଉଲ୍ ବା ସିନ୍ଥେଟିକ୍ ଉଲ୍ ବୋଲି ମଧ୍ୟ କୁହାଯାଇଥାଏ। ଏଥିରୁ ମଧ୍ୟ ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ, ଯେମିତିକି ସ୍ୱେଟର ହେଉ କିମ୍ବା କମ୍ବଳ, ଯେକୌଣସି ଶୀତ ବସ୍ତ୍ର ଏଥିରୁ ମଧ୍ୟ ପ୍ରସ୍ତୁତ କରାଯାଇପାରେ। ଏବଂ ଆଜିକାଲି ସାଧାରଣତଃ ବଜାରରେ ଉଲ୍ ଅପେକ୍ଷା ଏହି ଏକ୍ରିଲିକ୍ର ବ୍ୟବହାର ମଧ୍ୟ ଅଧିକ ରହୁଛି। କାହିଁକି? ଉଲ୍ଟା ଟିକେ, ଉଲ୍ରେ ପ୍ରସ୍ତୁତ ବସ୍ତ୍ର ଟିକେ ଅଧିକ ରେଟ୍ ଥିବାବେଳେ ଏକ୍ରିଲିକ୍ଟା ସାଧାରଣତଃ ଏତେ ଦାମିକା ହୋଇନଥାଏ। ତେଣୁ ସାଧାରଣତଃ ଲୋକମାନେ ଏକ୍ରିଲିକ୍ ପ୍ରତି ଅଧିକ ଆକୃଷ୍ଟ ହୁଅନ୍ତି, ଯାହାକି ସାଧାରଣତଃ ଶୀତ ବସ୍ତ୍ର ପାଇଁ ମଧ୍ୟ ଉପଯୋଗୀ ଏବଂ ଦ୍ୱିତୀୟରେ ଦେଖାଯିବ ବିଲକୁଲ ଉଲ୍ରେ ତିଆରି ବସ୍ତ୍ର ଭଳି। ତ ଏହା ରହିଲା ଏକ୍ରିଲିକ୍ ତଥା ପଲିଷ୍ଟର ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ। ବିଭିନ୍ନ ବିଷୟରେ ଆମେ ଜାଣିଲେ। କ'ଣ କ'ଣ ଜାଣିଲେ? ପଲିଷ୍ଟର, ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ ତଥା ଏକ୍ରିଲିକ୍ ସମ୍ବନ୍ଧରେ। ନେକ୍ସଟ ଭିଡ଼ିଓ କାଳାଂଶରେ ଆମେ ଜାଣିବା ପଲିମର ବା କୃତ୍ରିମ ସଂଶ୍ଳେଷିତ ତନ୍ତୁ ଗୁଡ଼ିକର ସୁବିଧା, ଅସୁବିଧା ଏବଂ ଅସୁବିଧା ସମ୍ପର୍କରେ ତଥା ପ୍ଲାଷ୍ଟିକ୍ ସମ୍ବନ୍ଧରେ ଜାଣିବା। ଧନ୍ୟବାଦ।